ସରକାରକୁ ପୁଣି ଦୋହଲେଇ ଦେବୁ, ଏଇଟା ଆମର ଫାଇନାଲ କଥା। ଯେତେ ପର୍ଯ୍ୟନ୍ତ ଆମ କଥା ସରକାର ନ ମାନିଛନ୍ତି, ଆମେ ବି ଠିକ୍ ପୁରା ବସିବା ଲୋକ ନୁହେଁ।
କିନ୍ତୁ ସରକାର ଚାହିଁଲେ କ'ଣ ନା ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ। ତ କ'ଣ ସ୍ୱାବଲମ୍ବୀ ହେଇପାରିଛନ୍ତି ଯାହା ପାଇଁ ମାଆମାନେ ହାଣ୍ଡିଶାଳ ଛାଡ଼ି ଆଜି ରାଜରାସ୍ତାରେ ବସିଛନ୍ତି?
ସରକାର 40 ଜଣକୁ ଚାହିଁବେ ନା 4000 କଥା ଶୁଣିବେ?
ଆଜି ସବୁ ମାଆମାନେ ହାଣ୍ଡିଶାଳରେ ରହିବା ଲୋକ ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି କାହିଁକି? ଯେ ଆମେ ମାଆମାନେ ଯେତେବେଳେ SHG anganwadi ମାଧ୍ୟମରେ SHG ଗଠନ କରିଥିଲୁ, ସେତେବେଳେ ଆମ SHG ବେଶ ଦୁଃଖେ ସୁଖେ ଚାଲିଥିଲା। କିନ୍ତୁ ସରକାର ଚାହିଁଲେ କ'ଣ ନା ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ। ତ କ'ଣ ସ୍ୱାବଲମ୍ବୀ ହେଇପାରିଛନ୍ତି ଯାହା ପାଇଁ ମାଆମାନେ ହାଣ୍ଡିଶାଳ ଛାଡ଼ି ଆଜି ରାଜରାସ୍ତାରେ ବସିଛନ୍ତି? ତେଣୁ ଏଇ ଯେଉଁ ସରକାର ଚାହିଁଲେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ, ତାପରେ କ'ଣ କଲେ ନା ମଞ୍ଚ ଗଠନ କଲେ। ମଞ୍ଚ ଗଠନରେ ଯେଉଁ ମାଆମାନେ ଗୋଟେ ଗୋଟେ ପୋଜିସନକୁ ଗଲେ, ସେମାନେ ତାଙ୍କର ଦରମା ପାଇଲେ। ଠିକ୍ ଅଛି, ଯେ ମା ହେଲେ ବି ଗୋଟେ ପୋଜିସନକୁ ଯାଇଥାନ୍ତା। ତ ଏମାନେ ମନମୁଖୀ ଶାସନ କଲେ। ଯଦି ସାଧାରଣ ମାଆମାନେ ଏଇ MBK, CRP, EC ମଞ୍ଚର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମନମୁଖୀ ଶାସନ କଲେ। ଆମେ ଜଣେ ଜଣେ କରି 10 ଜଣ ମାଆକୁ ନେଲେ ତ ଗୋଟେ ହେଇଯାଉଛି। ଯଦି ଜଣେ ମା ଉପକୃତ ହେଉଛି, ତ 9 ଜଣ ମା ବଳି ପଡ଼ିଯାଉଛନ୍ତି। କାହିଁକି ସେ 9 ଜଣ ମା ବଳି ପଡ଼ୁଛନ୍ତି? ସେମାନଙ୍କର କ'ଣ ଭୁଲ ରହିଲା? ନା ଏଇଟା ଆମ ନବୀନ ବାବୁ କରିଥିଲେ ଯେତେବେଳେ ଆମର ଏଇ ମଞ୍ଚ ଗଠନ କରିଦେଇଥିଲେ। ତାପରେ ଆମେ ଯେତେବେଳେ 2 ବର୍ଷକୁ ତାର ଗାଇଡ଼ଲାଇନ୍ ଥିଲା ପରିବର୍ତ୍ତନ ହେବ, ତ ଏ କଥା ଆମେ ଆଲୋଚନା କରିଥିଲୁ, ବ୍ଲକରେ ପକାଇଥିଲୁ। ତ ସେମାନେ କହିଲେ ଯେ ଏଟା ତ ବର୍ତ୍ତମାନ ଆଉ ହେଇପାରିବନି, ଇଲେକ୍ସନ୍ ଅଛି, ତେଣୁ ପରେ ଯାହା ହେବ। ତେବେ ଆସିଲେ ବର୍ତ୍ତମାନ କ'ଣ ନା ମୋହନ ସରକାର ଆସିଲେ। ତେଣୁ ଆମେ ମୋହନ ସରକାରଙ୍କ ଠାରେ ନିବେଦନ ରଖୁଛୁ ଯେ ଆମର ଗାଇଡ଼ଲାଇନ୍ଟି ପାଳନ କରାଯାଉ। ଜଣେ ମା ତ ଶିକ୍ଷିତ ହେଲେ ଆମ ସମସ୍ତେ ଶିକ୍ଷିତ ହେଇପାରିବେନି। ତେଣୁ ଏ ମା ମାନେ ଗଲେ ଆଉ ମା ମାନେ ଆସିବେ, ଏହାଦ୍ୱାରା ମା ମାନେ ବି ଶିକ୍ଷିତ ହେଇପାରିବେ ଏବଂ ସମାଜ ବି ଉନ୍ନତି ହେଇପାରିବ। ତେଣୁ ଆମେ ଆବେଦନ ଯିବା ପାଇଁ ଦେବା ପାଇଁ ଯିବୁ ଆଜ୍ଞା। ନିଶ୍ଚିତ ଶୁଣିବେ, କାହିଁକି ଶୁଣିବେନି? ଯଦି ଜଣେ ମା କଥା ଶୁଣୁଛନ୍ତି, 100 ଜଣ ମା କଥା ଶୁଣୁଛନ୍ତି, 1000 ମା କଥା କାହିଁକି ଶୁଣିବେନି? 1000 ମା ବି ତ ତାଙ୍କର ଆବଶ୍ୟକତାରେ ଆସୁଛନ୍ତି ନା। ଯଦି 1000 ମା ଆବଶ୍ୟକତା ନ ଆସୁଛନ୍ତି, ତାହେଲେ ଆମେ କ'ଣ ପାଇଁ ରହିବୁ? ଆମେ ବି ବାହାରିଯିବୁ। ତେଣୁ ଆମେ ସରକାର ଠାରେ ଦାବି ରଖିଛୁ ଯେ ଆମର ଗାଇଡ଼ଲାଇନ୍ଟି ପାଳନ କରାଯାଉ ନା। ତେଣୁ ଆମେ ସରକାର ଠାରେ ନିବେଦନ କରିଛୁ ଯେ ଆମର ଗାଇଡ଼ଲାଇନ୍ଟି ପାଳନ କରନ୍ତୁ ଏବଂ ଜଣେ ମା କାହିଁକି ପାଇବ, 10 ଜଣ ମା କାହିଁକି ପାଇବେ? SHGର ସବୁ ମା ଯେମିତି ସରକାରୀ ସହାୟତା 1000 ଟଙ୍କା ଲେଖାଏଁ ଆମେ ଭତ୍ତା ପ୍ରଦାନ କରିବା ପାଇଁ ଆବେଦନ କରିଛୁ ବା ନିବେଦନ କରୁଛୁ ଆଜ୍ଞା। ନିଶ୍ଚିତ ଦେଖିବେ, କାହିଁକି ଦେଖିବେନି? ଯଦି ସେ 100 ମା କଥା ଶୁଣୁଛନ୍ତି, 1000 ମା କଥା କାହିଁକି ଶୁଣିବେନି? ତେଣୁ ଆମର ମନ ରହିଛି ବା ମା ମାନେ ନିଶ୍ଚିତ ଯେ ସମସ୍ତେ ମନ ଟାଣ କରି ଆସିଛନ୍ତି ଯେ ଆମ ମୋହନ ସରକାର ନିଶ୍ଚିତ ଶୁଣିବେ ଏବଂ ପ୍ରଭାତୀ ମ୍ୟାଡ଼ାମ ନିଶ୍ଚିତ ଆମ କଥା ରଖିବେ।
ଯେତେବେଳେ ଆମେ ହେଲେ ସେମାନେ EC ହେଲେ 40 ଜଣକୁ ଆମେ ଗୋଟେ କଥାରେ ଦେଉଛେ 40 ଜଣ ମେମ୍ବର ହେଲେ କେତେ? SHG member ହେଲା 4000। ସରକାର 40 ଜଣକୁ ଚାହିଁବେ ନା 4000 କଥା ଶୁଣିବେ? ତେଣୁ ଆମ ସରକାର ଠାରେ ଏତିକି ଅନୁରୋଧ, 4000 କଥା ଶୁଣନ୍ତୁ, ଆମକୁ ଠିକ୍ ନ୍ୟାୟ ବିଚାର ଦିଅନ୍ତୁ। ଯଦି ନଦେବେ ପୁଣି ରାଜରାସ୍ତାରେ ଓହ୍ଲିବୁ, ସରକାରକୁ ପୁଣି ଦୋହଲେଇ ଦେବୁ। ଏଇଟା ଆମର ଫାଇନାଲ କଥା। ଯେତେ ପର୍ଯ୍ୟନ୍ତ ଆମ କଥା ସରକାର ନ ମାନିଛନ୍ତି, ଆମେ ବି ଠିକ୍ ପୁରା ବସିବା ଲୋକ ନୁହେଁ। ଆମ ଦାବି ଏରକ ରହିବ, ଆମର ଏରକ ଆନ୍ଦୋଳନ ଚାଲି ରହିବ। ସାର୍, ଆପଣଙ୍କୁ ମୁଁ ଏବେ ବି ଗୋଟେ କଥା କହୁଛି, ଚାଲନ୍ତୁ ପ୍ରତ୍ୟେକ EC ମେମ୍ବରକୁ ଡାକି ଆଣନ୍ତୁ, ଗୋଟେ ରେଜୁଲେସନ୍ ଆମ ଆଗରେ ଲେଖିକି ଦେଖି ଦିଅନ୍ତୁ। ଆମେ ଯେ ରେଜୁଲେସନ୍ ଲେଖିବା, ଗୋଟେ କେସବୁକ୍ ମେଣ୍ଟେନ୍ସ କରିଦେବା, ସେମାନଙ୍କୁ ଯଦି ଲେଖିଦେବେ ତାହେଲେ ଆମେ ଜାଣିବୁ ଯେ ସେମାନେ ଠିକ୍ ଅଛି। ତାଙ୍କ ମହାସଂଘର ନାଁ ଗୋଟେ ପଚାରି ଦେଖନ୍ତୁ, ତାଙ୍କ GPLF ନାମ କହିଦେବେ ଯେ ଠିକ୍। ଗୋଟେ ପ୍ରତ୍ୟେକ EC member, ସମସ୍ତେ କହୁନାହାନ୍ତି, ଯାହା ବି ଗୋଟେ ଅଧେ ଅଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତୁ, ତାଙ୍କ GPLF ନାମ କହିଦେବେ କି ଜଣଙ୍କ ଖାତାର ରେଜୁଲେସନ୍ ଲେଖିଦେବେ କି କାହାର ଗୋଟେ ଆସିକି ମିଟିଂ ସମାଧାନ କରିଦେଇଛନ୍ତି ଯେ ଆଙ୍କ ଗଣ୍ଡଗୋଳ ହେଇଛି ଆଙ୍କ ଗ୍ରୁପର, ଏମାନେ ଆସିକି ସମାଧାନ କରିଛନ୍ତି, ଦେଖିଦଉନ୍ତୁ, ତେବେ ଆମେ ଜାଣିବୁ ଯେ ତାଙ୍କର କରାମତି ଅଛି। ସରକାରଙ୍କୁ ଆମର ଗୋଟେ ଅନୁରୋଧ ସରକାରଙ୍କୁ ଯେ 40 ଜଣ ଦରକାର ନା 4000 ଦରକାର? ସାରା ଓଡ଼ିଶାର ମେମ୍ବର ଅଛନ୍ତି, ସେମାନଙ୍କୁ ବାଛା ମେମ୍ବର 1500 ହେଲା, ଆମେ 15,000, 15 କୋଟି, 15 କୋଟି କଥା ସରକାର ବୁଝିବେ ନା ସେଇ 1500 କଥା ବୁଝିବେ? ଏତିକି ଅନୁରୋଧ ଆମର। ଆମ ଯେହେତୁ ଆଜି ସେତେ ବାଟରୁ ଆସିଛି ଏତେ କଷ୍ଟ କରିକି, ତେଣୁ ଆମ ଦାବି ରଖିବେ, ତୁରନ୍ତ ମାସେ ଭିତରେ ଏସବୁ କ୍ଲିୟର କରିବେ, ଦେନ ଜାଣିବା ପୁଣି ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।